ପ୍ରଥମ ପରିଚ୍ଛେଦର ନାମ କୃଷ୍ଣ ଗୀତା ନ ହୋଇ ବରଂ ଅର୍ଜୁନ ଗୀତା ହେବା ଉଚିତ। ଦୁଃଖାଭିଭୂତ ଓ ମାୟାବେଷ୍ଟ ହୋଇ ଅର୍ଜୁନ ଯୁଦ୍ଧ ପ୍ରତି ବିମୁଖ ହେଲା ଏବଂ ଉଭୟ ସୈନ୍ୟଦଳ ମଝିରେ ରଥରେ ବସି କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଅସ୍ତ୍ରତ୍ୟାଗ କଲା। ସେଠାରୁ ଶତ୍ରୁପକ୍ଷର ସୈନ୍ୟମାନଙ୍କୁ ପର୍ଯ୍ୟବେକ୍ଷଣ କରି ସେ ଦେଖିଲା, ତାର ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନମାନେ ହିଁ ଯୁଦ୍ଧ ପାଇଁ ସମାଗତ। ଦୁଃଖ ନୈରାଶ୍ୟରେ ଅର୍ଜୁନର ହୃଦୟ ବିଗଳିତ ହେଲା। ହାତରୁ ବୀକ୍ଷାସ୍ତ୍ରାସନ ଖସି ପଡ଼ିଲା ଏବଂ ସେ ରଥରେ ମଧ୍ୟ ବସି ରହିବାକୁ ଦୁର୍ବଳ ବୋଧ କଲା। ତାର ମନ ପୂର୍ବ ମୀମାଂସା ଦର୍ଶନ ତତ୍ତ୍ୱରେ ଭ୍ରମିବାକୁ ଲାଗିଲା। ଯୁଦ୍ଧ କରିବ ନାହିଁ ବୋଲି ଅର୍ଜୁନ ହଠାତ୍ ସଂକଳ୍ପ କରି ବସିଲା। ସଞ୍ଜୟ ଯେତେବେଳେ ଏକଥା ଧୃତରାଷ୍ଟ୍ରଙ୍କୁ ଜଣାଇଲେ, ସେ ଆନନ୍ଦରେ ଅଧୀର ହୋଇପଡ଼ିଲେ। କାରଣ ସେମାନଙ୍କର ବିଜୟ ବିଷୟରେ ଧୃତରାଷ୍ଟ୍ରଙ୍କର ଆଉ କିଛି ସନ୍ଦେହ ରହିଲା ନାହିଁ। ଧୃତରାଷ୍ଟ୍ରଙ୍କର ସମୀପ ଦୃଷ୍ଟି ନଥିଲା ବା ଦୂରଦୃଷ୍ଟି ମଧ୍ୟ ନଥିଲା, ଦିବ୍ୟ ଦୃଷ୍ଟି ତ ବହୁ ଦୂରର କଥା। ଏଣୁ ଏକ ଅଖଣ୍ଡ ବିଶାଳ ସାମ୍ରାଜ୍ୟ ଲାଭର ସ୍ୱପ୍ନ ବିନା ଆୟାସରେ ସଫଳ ହେବାକୁ ଯାଉଛି ବୋଲି ଭାବି ସେ ଖୁବ୍ ଖୁସି ହୋଇଗଲେ। ସଞ୍ଜୟଙ୍କର ଦିବ୍ୟ ଦୃଷ୍ଟି ଥିଲା। ସେ ଭାବିଲେ, ଧୃତରାଷ୍ଟ୍ରଙ୍କର ଏ କି ଅସ୍ୱାଭାବିକ ଆନନ୍ଦ! ଯେତେବେଳେ ସ୍ୱୟଂ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ, ରାଜାଙ୍କର ଏହି ଖଳବୁଦ୍ଧି କିପରି ସଫଳ ହେବ? ତାପରେ ଅର୍ଜୁନ ଯେତେବେଳେ ସିଂହ ସଦୃଶ ଯୁଦ୍ଧରେ ଲମ୍ପ ଦେବେ, ସେ ସମୟରେ ସାଂଘାତିକ ଅବସ୍ଥା ସଞ୍ଜୟ ମନେ ମନେ ଚିନ୍ତା କରିବାକୁ ଲାଗିଲେ। ଠିକ୍ ସେତିକି ବେଳେ ଅର୍ଜୁନ ବିଷାଦଗ୍ରସ୍ତ, ଲୋତକ ପ୍ଲାବିତ ତାର ଗଣ୍ଡଦେଶ, ହୃଦୟରେ ଦୁଃଖ ଓ ନୈରାଶ୍ୟର ଘୂର୍ଣ୍ଣିବାତ୍ୟା। ସ୍ୱୟଂ ଭଗବାନ ମଧ୍ୟ ଏହା ସହିପାରିଲେ ନାହିଁ। ସେ ନୀରବ ହୋଇ ରହିପାରିଲେ ନାହିଁ। ଶ୍ରୀକୃଷ୍ଣ ଜାଣିପାରିଲେ ଅର୍ଜୁନ ମୋହଗ୍ରସ୍ତ ହୋଇପଡ଼ିଛି। ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ଭେଦ କରି ଅର୍ଜୁନର ସମଗ୍ର ସତ୍ତା ମୋହଗ୍ରାସ କରି ପକାଇଛି। ଯେଉଁ ବିଷାଦ ଅର୍ଜୁନକୁ ଆକୁଳ କରୁଥିଲା, ତାହା ଯେ ମାୟାବେଶ ଅସତ୍ୟ, ତାହା କୃଷ୍ଣ ଜାଣିଥିଲେ। କାରଣ ଯେଉଁ କରୁଣା ଓ ଦୟା ଯଥାର୍ଥ, ତାହା ଦୈବଗୁଣ ସମ୍ଭୂତ। ଏହା ଭଗବତ କର୍ମରୁ ମଣିଷକୁ ବିମୁଖ କରାଏ ନାହିଁ। ଅର୍ଜୁନର ମନରେ ଯେଉଁ ଦୁଃଖ ଓ ନୈରାଶ୍ୟ ଜାତ ହେଲା, ତାହା ତାକୁ କର୍ମ ପ୍ରେରଣାହୀନ କରିଦେଲା। ଏଣୁ ତାହା ମୋହ ଓ ଅହଂଭାବରୁ ଜାତ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏଥିରୁ ରକ୍ଷା କରିବା ପାଇଁ ଠିକ୍ କଲେ। ଅର୍ଜୁନର ଅବସ୍ଥା ଦେଖି କୃଷ୍ଣ କୃପାବିଷ୍ଟ ହୋଇ ତାକୁ ଏ ରୋଗରୁ ଆରୋଗ୍ୟ କରିବା ଆବଶ୍ୟକ ମନେ କଲେ। ମଣିଷ ଦେହରୁ ଭୂତ ଛଡ଼ାଇବା ପରି କୃଷ୍ଣଙ୍କୁ ଅର୍ଜୁନର ମନରୁ ଅବସାଦ ଓ ଭୀରୁତାର ଭୂତ ଛଡ଼ାଇବାକୁ ପଡ଼ିଲା। ସ୍ୱୟଂ ପରମେଶ୍ୱର ଯାହାର ସଖା, ତାହାର ବା ଭୟ କରିବାର କ'ଣ ଥାଇପାରେ? ଯିଏ ପଞ୍ଚଭୂତର ପ୍ରଭୁ, ଭୂତ ତାର ବା କ'ଣ କରିପାରେ? ବୈଦ୍ୟୋ ନାରାୟଣ ହରି, ନାରାୟଣ ଶ୍ରେଷ୍ଠ ବୈଦ୍ୟ। ଅର୍ଜୁନର ଔଷଧ ଦରକାର ହେଲା ଓ ସେ ଔଷଧ ପାଇଲା ସ୍ୱୟଂ ବୈଦ୍ୟରାଜ ନାରାୟଣଙ୍କ ଠାରୁ। ସତରେ ଅର୍ଜୁନ ଖୁବ୍ ଭାଗ୍ୟବାନ ଥିଲା। ଅତଳ ଦୁଃଖ ସାଗର ଭିତରୁ ମଧ୍ୟ ଆନନ୍ଦର ଉଦ୍ଭବ ହୋଇପାରେ। ଗୀତାର ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନର ବିଷାଦ କାହାଣୀ ହିଁ କୁହାଯାଇଛି। ତାପରେ ଅର୍ଜୁନର ମୋହ ଦୂର କରିବାକୁ ଭଗବାନ ଶ୍ରୀକୃଷ୍ଣ ତାକୁ ସାଂଖ୍ୟଯୋଗ ବା ଜ୍ଞାନର ପଥ ବୁଝାଇବାକୁ ଆରମ୍ଭ କଲେ। କୃଷ୍ଣଙ୍କର ଅମୃତୋପଦେଶ ଆରମ୍ଭ ହେଲା 11 ଶ୍ଲୋକଠାରୁ। ପ୍ରକୃତରେ ଏଠାରୁ ହିଁ ଭଗବତ ଗୀତାର ଆରମ୍ଭ। ଏ ପର୍ଯ୍ୟନ୍ତ ଗୀତା ଥିଲା ଅର୍ଜୁନର ଅଜ୍ଞାନ ସଞ୍ଜାତ ମାୟା ଓ ଭ୍ରାନ୍ତିର ବିବରଣୀ। ଅର୍ଜୁନର ବିଷାଦ ଗଭୀର ହେବା ପର୍ଯ୍ୟନ୍ତ କୃଷ୍ଣ ଅପେକ୍ଷା କରିଥିଲେ। ଶେଷରେ ଯେତେବେଳେ ଅର୍ଜୁନ ଶରାସନ ପରିତ୍ୟାଗ କରି ଯୁଦ୍ଧ କରିବାକୁ ଅସ୍ୱୀକାର କଲା, ସେତେବେଳେ ସେ ମାନିନେଲା ଯେ ଭଲ ମନ୍ଦ, ଉଚିତ ଅନୁଚିତ ବିଚାର କରିବାର ଆଉ କୌଣସି ଶକ୍ତି ତା ପାଖରେ ନାହିଁ। ଏବଂ ଯେତେବେଳେ ସେ ସବୁ ସମସ୍ୟାର ସମାଧାନ ପାଇଁ ବାଟ ଦେଖାଇବା ନିମିତ୍ତ କୃଷ୍ଣଙ୍କୁ ପ୍ରାର୍ଥନା କଲା, ସେତେବେଳେ କୃଷ୍ଣ ତାକୁ ବାଟ କଢ଼ାଇ ନେବା ପାଇଁ ଆଗେଇ ଆସିଲେ। ସେ କହିଲେ, ଅର୍ଜୁନ, ଆଜି ଯାଏ ତ ତୁମର ଚିତ୍ତ ନିର୍ମଳ ଥିଲା, ଆଜି ହଠାତ୍ କାହିଁକି ଏମିତି ଦୟନୀୟ ଭାବରେ ହୀନଭୀରୁତାର ଶିକାର ହୋଇ ଉଠିଲା? ତୁମ ପରି ଜଣେ କ୍ଷତ୍ରିୟ ବୀର ପକ୍ଷରେ ଏହା ନିତାନ୍ତ ଅସମୀଚୀନ। ଅର୍ଜୁନ ଶବ୍ଦର ଅର୍ଥ ନିଷ୍କଳଙ୍କ ଚରିତ୍ର। ତାହେଲେ ଏ ଅବସାଦ କାହିଁକି? ସମର ସମାଗତ, ଆକାଶର ଗର୍ଜନ ମୁଖର ମେଘମାଳା କଣ୍ଠରେ ଯୁଦ୍ଧର ଘୋଷଣା। ସମ୍ମୁଖର ଶତ୍ରୁ ବାହିନୀ ପ୍ରଳୟଙ୍କାରୀ ସଂଗ୍ରାମରେ ଲମ୍ପ ଦେବା ପାଇଁ ସମୁଦ୍ୟତ। ସେମାନେ ତୁମ ଉପରେ ଅସଂଖ୍ୟ ଅନ୍ୟାୟ ଅତ୍ୟାଚାର ଲଦି ଦେଇ ତୁମର ପ୍ରାପ୍ୟ ଏ କୁରୁ ସାମ୍ରାଜ୍ୟକୁ ବଳପୂର୍ବକ ଅଧିକାର କରିନେବାକୁ ବସିଛନ୍ତି। ଅର୍ଜୁନ, ଏତେବେଳ ଯାଏଁ ସତ୍ୟ ପଥରୁ ତିଳେ ମାତ୍ର ନ ଘୁଞ୍ଚି ସେମାନଙ୍କର ସବୁ ଅନାଚାର ସହ୍ୟ କଲ। ସେମାନେ ଦେଇଥିବା ସବୁ ସର୍ତ୍ତ ପାଳନ କରି ଦୀର୍ଘ ଦିନ ପ୍ରବାସରେ କଟାଇଲ। ତାପରେ ତୁମର ମିଳାମିଶାର ସବୁ ଉଦ୍ୟମ ବ୍ୟର୍ଥ ହେଲା। ସକଳ ଚେଷ୍ଟା ସତ୍ତ୍ୱେ ତୁମେ ଏ ସଂଘର୍ଷକୁ ଏଡ଼ାଇ ପାରିଲ ନାହିଁ ଏବଂ ଯୁଦ୍ଧ ଅନିବାର୍ଯ୍ୟ ହୋଇଉଠିଲା। ଆମ୍ଭେମାନେ ଯଥାସମ୍ଭବ ସେମାନଙ୍କ କଥା ଗ୍ରହଣ କରି ନେଇଛୁ। ମାତ୍ର ଖଳବୁଦ୍ଧି ଦୁର୍ଯ୍ୟୋଧନର ଆଖି ଖୋଲିବା ପାଇଁ ଏବେ ଯୁଦ୍ଧ ହିଁ ଏକମାତ୍ର ଅବଶ୍ୟମ୍ଭାବୀ ପନ୍ଥା। ବହୁ ବିଚାର ପରେ ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ହୋଇଛୁ।
ଏହା କ୍ରୋଧ ପରବଶ ହୋଇ ଗୋଟାଏ ମୁହୂର୍ତ୍ତର ତରବରିଆ ସଂକଳ୍ପ ନୁହେଁ। ବହୁ ଜ୍ଞାନୀ ଓ ଦାୟିତ୍ୱବାନ ଗୁରୁଜନମାନେ ଯୁଦ୍ଧର ସବୁ ଦିଗ ବିଚାର କରି ଶେଷରେ ଯୁଦ୍ଧ କରିବା ଅପରିହାର୍ଯ୍ୟ ବୋଲି ସିଦ୍ଧାନ୍ତ କରିଛନ୍ତି। ତୁମେ ଓ ତୁମର ଭାଇମାନେ ମଧ୍ୟ ଏହାକୁ ସମର୍ଥନ କରିଛ। ଏ ଯୁଦ୍ଧ ପାଇଁ ତୁମେ ତ ବେଶ ଉତ୍ସାହର ସହ ନିଜକୁ ପ୍ରସ୍ତୁତ କରୁଥିଲ। ବସ୍ତୁତଃ ଅନ୍ୟମାନଙ୍କ ଅପେକ୍ଷା ତୁମେ ହିଁ ଏ ପ୍ରସ୍ତୁତିରେ ବେଶୀ ଲାଗି ପଡ଼ିଥିଲ। ଏବେ ଯୁଦ୍ଧରୁ ବିରତ ହେବା କେତେ ବଡ଼ ଅପରାଧ ବୁଝିପାରୁଛ ତ? ଏ ଯୁଦ୍ଧ ଆକସ୍ମିକ ଭାବରେ ତୁମ ଉପରେ ଖସି ପଡ଼ିନାହିଁ। ଦୀର୍ଘ ଦିନ ଧରି ଏଥିପାଇଁ ତୁମେ ସୈନ୍ୟ ବଳ ଓ ଅସ୍ତ୍ରଶସ୍ତ୍ର ସଂଗ୍ରହ କରିଛ। ଭଗବାନ ଶିବଙ୍କଠାରୁ ପାଶୁପାତ ଅସ୍ତ୍ର ପାଇବା ପାଇଁ ବଣର ଫଳମୂଳ ଖାଇ ଅଧା ଉପବାସ ରହି ତୁମକୁ କେତେ କଷ୍ଟକର ସାଧନ କରିବାକୁ ପଡ଼ିଲା, ସବୁ ମନେ ପକାଅ ତ। ଦେବ ଅସ୍ତ୍ର ପାଇଁ ତୁମକୁ କେମିତି ସ୍ୱର୍ଗପୁରକୁ ମଧ୍ୟ ଯିବାକୁ ପଡ଼ିଥିଲା, ସେ କଥା ମଧ୍ୟ ମନେ ନାହିଁ କି? ମୁଁ ଭାବୁଥିଲି ଦୁଷ୍ଟ କୌରବ ବଂଶର ବିନାଶ ପାଇଁ କାଳଚକ୍ର ଆବର୍ତ୍ତନରେ ଏବେ ଉପଯୁକ୍ତ ସମୟ ଆସି ଉପସ୍ଥିତ। ମାତ୍ର ତୁମେ ହଠାତ୍ ଦୁଃଖରେ ଆଖିରୁ ଲୁହ ଗଡ଼ାଇବା ଆରମ୍ଭ କରିଦେଲଣି। ଏହା ଅମଙ୍ଗଳକର ସୂଚନା ନୁହେଁ କି? କେଉଁ ଶାସ୍ତ୍ରରେ ଏ କଥା ଅଛି? କ୍ଷତ୍ରିୟ ବଂଶର ଜଣେ ଯୋଦ୍ଧା ଭାବରେ ତୁମେ ତୁମର କର୍ତ୍ତବ୍ୟ ସ୍ମରଣ କର। ଧର୍ମ ଓ ନ୍ୟାୟର ସୁରକ୍ଷା ପାଇଁ ପୁଣି ଅସ୍ତ୍ର ଧର। ତୁମେ ସାହସ, ଧୈର୍ଯ୍ୟ, ସ୍ଥିରତା ଆଦି ଗୁଣରେ ବିମଣ୍ଡିତ। ମାତ୍ର ହଠାତ୍ ଏ ଅସ୍ୱାଭାବିକ ବିଷାଦରେ ତୁମେ ବିମୂଢ଼ ହୋଇପଡ଼ିଛ। ଏ କାପୁରୁଷତା ତୁମର ଓ ତୁମ ପୂର୍ବପୁରୁଷମାନଙ୍କ ପକ୍ଷରେ ଘୋର ଲଜ୍ଜାର କଥା। ତୁମକୁ ଧିକ୍, ତୁମେ ସମଗ୍ର କ୍ଷତ୍ରିୟ କୂଳକୁ ଏମିତି କଳଙ୍କିତ କରିପାରିଲ। ଯୁଦ୍ଧ ହିଁ ତୁମ ବଂଶର ରାଜକୀୟ ଭୂଷଣ, ସ୍ୱର୍ଗପ୍ରାପ୍ତି ପାଇଁ ଅମ୍ଳାନ ରାଜରାସ୍ତା। ଯଦି ଏବେ ଯୁଦ୍ଧକୁ ବିରତ ହୁଅ, ତେବେ ତୁମେ ଏ ଅପମାନ, ନିନ୍ଦା ଓ ଲଜ୍ଜାରୁ ମୁକ୍ତ ହୋଇପାରିବ କି? ବାହୁବଳରେ ତୁମେ ବୀଜ ନାମ ଧାରଣ କରିଛ। ସାରା ଜୀବନର ସାଧନା ଫଳରେ ଯେଉଁ ସୁନାମ ଅର୍ଜନ କରିଛ, ତାକୁ ଏମିତି କଳଙ୍କିତ କର ନାହିଁ। ଏ ଦୁର୍ବଳତା, ଏ ଭ୍ରାନ୍ତି ପରିତ୍ୟାଗ କର। ମୋ କଥା ଶୁଣ। ଅମରାବତୀରେ କ'ଣ କ'ଣ ଘଟିଲା ମନେ ପକାଅ। ଦେବଦାସୀ ଉର୍ବଶୀ ଯେତେବେଳେ ତୁମ ଔରସରୁ ସନ୍ତାନଟିଏ ପ୍ରାର୍ଥନା କଲା, ତୁମେ ଉତ୍ତର ଦେଲ, ମୋତେ ପୁତ୍ର ରୂପେ ଗ୍ରହଣ କର। ସେତେବେଳେ ଜଣେ ଅତୁଳନୀୟ ବୀରପୁରୁଷ ରୂପେ ତୁମେ ଆତ୍ମପରିଚୟ ଦେଇଥିଲ। ଉର୍ବଶୀ କ୍ରୋଧାନ୍ଧ ହୋଇ ତୁମକୁ ଯେଉଁ ଅଭିଶାପ ଦେଇଥିଲା, ବିରାଟ ରାଜ ଦରବାରରେ ଅଜ୍ଞାତବାସ ସମୟରେ ତାହା ତୁମକୁ ସାହାଯ୍ୟ କରିଥିଲା। ଏ କଥା ତ ସତ। ଏବେ ମୋତେ କହ, ସେ ବୀରତ୍ୱ ତୁମର ଗଲା କୁଆଡ଼େ? ତୁମ ପରି ଜଣେ ବୀର ପୁଙ୍ଗବଠାରେ ଏ କାପୁରୁଷତା କେମିତି ପ୍ରବେଶ କଲା? ତୁମେ ମୋ ପାଖକୁ ଯାଇ ନିଦରୁ ଉଠାଇ ଯୁଦ୍ଧରେ ତୁମକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କଲ, ଆଉ ମୁଁ ତୁମକୁ ନେଇ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କଲା ମାତ୍ରେ ତୁମେ ପଳାୟନ କରୁଛ। ମୁଁ ତୁମକୁ କ'ଣ ଏହିପରି ସାହାଯ୍ୟ କରିବି? ତୁମେ ପଳାୟନ କରୁଥିବା ବେଳେ ନୀରବ ଦ୍ରଷ୍ଟା ହୋଇ ବସି ରହିବାକୁ କ'ଣ ମୁଁ ଆସିଥିଲି? ଏ ଅବସାଦର ମୂଳୋତ୍ପାଟନ କର। ସବୁ ଭୟ ଭ୍ରାନ୍ତିକୁ ବିନାଶ କରି ପୁଣି ଜଣେ ବୀରପୁରୁଷ ହୁଅ। କୃଷ୍ଣ ଅର୍ଜୁନଙ୍କୁ ଏପରି ଭାବରେ ଉତ୍ସାହିତ କରିବାକୁ ଚେଷ୍ଟା କଲେ। ଏ ସମ୍ପର୍କରେ କୃଷ୍ଣ ଚାରୋଟି ଶବ୍ଦ ପ୍ରୟୋଗ କରିଛନ୍ତି। କସ୍ୱଳମ୍ ଅଜ୍ଞାନ, ଅନାର୍ଯ୍ୟ ଯୁଜୁଷ୍ଟମ, ଯେଉଁ ଚରିତ୍ର ମଣିଷ ମଧ୍ୟରେ ଥିବା ସ୍ୱାଭାବିକ ଦୈବ ସ୍ୱଭାବକୁ କ୍ଷୁଣ୍ଣ କରେ। ଅସ୍ୱର୍ଗ୍ୟମ, ମଣିଷର ଦେବତ୍ୱକୁ ଯାହା ନଷ୍ଟ କରେ। ଅକୀର୍ତ୍ତିକରମ, ଯେଉଁ ଗୁଣ ଚିରନ୍ତନ ସମ୍ପଦର କ୍ଷୟର କାରଣ ହୋଇଥାଏ। କୃଷ୍ଣଙ୍କର ଏକଥା ଶୁଣି ଯେକୌଣସି କ୍ଷତ୍ରିୟର ରକ୍ତ ଟକମକ ହୋଇ ଫୁଟିବା କଥା, ତାହା ଅର୍ଜୁନକୁ ମଧ୍ୟ ଖୁବ୍ ବେଶୀ ଆନ୍ଦୋଳିତ କଲା। ଅଜ୍ଞାନର ଯେଉଁ ଘନ ବାଦଲ ତାକୁ ଘୋଡ଼ାଇ ପକାଇଥିଲା, ତାହା କିଞ୍ଚିତ ଅପସରି ଯିବାକୁ ଆରମ୍ଭ କଲା। ଅର୍ଜୁନର ତମୋଗୁଣ ଅପସରି ଯାଇ ତାର ସ୍ୱାଭାବିକ ରଜୋଗୁଣ ଫେରିଆସିଲା ଏବଂ ଅର୍ଜୁନ ପଚାରିଲା, କଥମ, କିପରି? ଏଇ ପଦେ କଥା ହିଁ ଅନେକ କିଛି ପ୍ରକାଶ କରେ। ଏହାର ଉତ୍ତର ରୂପେ ଗୀତା କେବଳ କ'ଣ କରିବାକୁ ହେବ ବତାଏ ନାହିଁ, ତାହା କେମିତି କରିବାକୁ ହେବ ତାହା ମଧ୍ୟ ଶିଖାଏ। ଅର୍ଜୁନ କୃଷ୍ଣଙ୍କୁ ପଚାରିଲା, ହେ ମଧୁସୂଦନ, ମୋ କଥା ଟିକେ ଶୁଣ। ଯେଉଁମାନେ ଯୁଦ୍ଧ କରିବା ପାଇଁ ଆଗରେ ରହିଛନ୍ତି, ସେମାନେ ସମସ୍ତେ ମୋର ପୂଜ୍ୟ। ଆମେ ଯେତେବେଳେ ପିତାଙ୍କୁ ହରାଇଲୁ, ପିତାମହ ଭୀଷ୍ମ ଆମ୍ଭମାନଙ୍କୁ ଲାଳନ ପାଳନ କରି ଆଜି ଯାଏଁ ବଢ଼ାଇ ଆଣିଲେ। ସେ ଆମର ବଂଶର କୁଳବୃଦ୍ଧ ପିତାମହ, ଆମେ ଆମ ସମସ୍ତଙ୍କର ସମ୍ମାନର ପାତ୍ର। ଦ୍ରୋଣଙ୍କ କଥା ବା କ'ଣ କହିବି? ସେ ତାଙ୍କ ପୁତ୍ର ଅଶ୍ୱତ୍ଥାମାଠାରୁ ମୋତେ ବେଶୀ ସ୍ନେହ କରୁଥିଲେ। ସେହି ଅପରିସୀମ ସ୍ନେହ ଦେଇ ଗୁରୁଦେବ ଦ୍ରୋଣ ମୋତେ ତାଙ୍କର ଶ୍ରେଷ୍ଠ ଶିଷ୍ୟ ବୋଲି କହୁଥିଲେ ଏବଂ ସେହି ମୋତେ ଆଜି ଯୋଦ୍ଧାରେ ପରିଣତ କରିଛନ୍ତି। ତୁମେ କ'ଣ କହୁଛ, ଯେଉଁ ଅସ୍ତ୍ର ବିଦ୍ୟା ସେ ମୋତେ ଶିକ୍ଷା ଦେଇଥିଲେ, ସେହି ବିଦ୍ୟାର ପ୍ରୟୋଗ ମୁଁ ତାଙ୍କରିଠାରେ କରିବି? ତାଙ୍କୁ ପରାଭୂତ କରିବା ପାଇଁ ତାଙ୍କରି ଶିକ୍ଷା ତାଙ୍କଠାରେ ପରୀକ୍ଷା କରିବି? ଏ ପବିତ୍ର ଭାରତ ଭୂମିରେ ଏହା କ'ଣ ଶୋଭନୀୟ ହେବ?
ଯୁଦ୍ଧରେ ଆମେ ଶତ୍ରୁକୁ ହତ୍ୟା କରୁ, ମାତ୍ର ପିତୃସ୍ଥାନୀୟ ପୂଜ୍ୟ ବ୍ୟକ୍ତି ଓ ଗୁରୁଙ୍କ ସହ ଯୁଦ୍ଧରେ ପ୍ରବୃତ୍ତ ହେବା ଆମ ପକ୍ଷରେ କ'ଣ ସମୀଚୀନ? ତୁମେ କହୁଛ ଯୁଦ୍ଧରେ ସ୍ୱର୍ଗ ପ୍ରାପ୍ତି ହେବ। ମୁଁ ବୁଝିପାରୁନାହିଁ, ଗୁରୁଜନମାନଙ୍କୁ ହତ୍ୟା କରି ମୁଁ କେମିତି ସ୍ୱର୍ଗ ପାଇପାରିବି? ଯଦି ଏ ପ୍ରକାର ମନୋବୃତ୍ତିର ପ୍ରସାର ଘଟେ, ତେବେ ତ ଖୁବ୍ କମ୍ ଗୁରୁ ବଞ୍ଚି ରହିବେ। ତୁମେ ଯାହା କହ ପଛେ, ମୁଁ ଗୋଟାଏ କଥା କହିବି, ଏ ଉପାୟରେ କ୍ଷମତା ଓ ସୁଖ ସମ୍ଭୋଗ ଲାଭ କରିବା ଅପେକ୍ଷା ବରଂ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗି ବଞ୍ଚିବା ମୋ ପକ୍ଷରେ ଶ୍ରେୟସ୍କର। ଏମିତି ଗୁରୁହତ୍ୟା ଓ ପିତୃହତ୍ୟା କରି ଯେଉଁ ଖାଦ୍ୟ ମିଳିବ, ତାହା ତ ସେମାନଙ୍କ ରକ୍ତରେ ରଞ୍ଜିତ ହୋଇଯିବ। ବରଂ ଭିକ୍ଷାଲବ୍ଧ ଖାଦ୍ୟ ଏହାଠାରୁ ଅଧିକ ପବିତ୍ର ଓ ଶୁଦ୍ଧ। ମୋର ସେ ପ୍ରକାର ଖାଦ୍ୟ ଆବଶ୍ୟକ ନାହିଁ। ଆଚ୍ଛା, ଧର ମୁଁ ଅବସାଦ ଛାଡ଼ି ଯୁଦ୍ଧରେ ପ୍ରବୃତ୍ତ ହେବି, ତେବେ ସୁଦ୍ଧା ମୁଁ କେମିତି ବିଜୟର ଗୌରବ ପାଇପାରିବି? ଯୁଦ୍ଧରେ ଜୟଲାଭର ସଂକଳ୍ପ କରି ମୁଁ କେମିତି ଗୁରୁଜନମାନଙ୍କୁ ନିର୍ବିଚାରରେ ହତ୍ୟା କରି ଇହ ଓ ପରଲୋକ ସବୁ ହରାଇ ବସିବି? ଯଦି ସେମାନେ ଆମକୁ ଅକସ୍ମାତ୍ ପରାସ୍ତ କରିଦିଅନ୍ତି, ତେବେ ତ ଭିକ୍ଷାବୃତ୍ତି ଅବଶ୍ୟମ୍ଭାବୀ। ଯଦି ବା ଆମେ ବିଜୟ ଲାଭ କରୁ, ତେବେ ଏ ଜୟ ପରାଜୟରେ କି ତଫାତ ଅଛି? ବିଜୟ ଲାଭ ପାଇଁ ଯଦି ଆତ୍ମୀୟ ସ୍ୱଜନଙ୍କୁ ହତ୍ୟା କରିବାକୁ ପଡ଼େ, ତେବେ ସେ ବିଜୟରେ କି ସୁଖ? ହେ କୃଷ୍ଣ, ଜୀବନର ଅବଶିଷ୍ଟ ସମୟ ପାଇଁ ଅନୁଶୋଚନା ଓ ଅଶାନ୍ତ ଦୁଃଖ ହିଁ ସାର ହେବ ସିନା, ଏ ସମସ୍ୟା ସମାଧାନ କରିପାରୁନାହିଁ। ଭଲ ମନ୍ଦ, ଧର୍ମ ଅଧର୍ମ ଭିତରେ ମୋ ବିଚାର ହଜିଯାଉଛି। ମୁଁ କିଛି ଠିକ୍ କରିପାରୁନି। ତୁମେ ଯେତେବେଳେ ମୋତେ ଏମିତି ତିରସ୍କାର କରୁଛ, ମୋର କ୍ଷତ୍ରିୟ ରକ୍ତ ବିଦ୍ରୋହ କରି ଉଠୁଛି, ମୋତେ ଯୁଦ୍ଧ କରିବା ପାଇଁ ଆହ୍ୱାନ କରୁଛି। ମାତ୍ର ଏ ପୂଜ୍ୟ ଗୁରୁଜନମାନଙ୍କର ହତ୍ୟାକାରୀ ହେବାର ଘୋର ଭୟ ମୋତେ ପୁଣି ପଛରୁ ଟାଣି ଧରୁଛି। ମୁଁ ନିଃସହାୟ ବୋଧ କରୁଛି। ହେ କୃଷ୍ଣ, ତୁମେ ମୋ ରଥ ଚଳାଉଛ। ଏ ସଙ୍କଟରେ ମୋତେ ଠିକ୍ ବାଟ ଦେଖାଅ। ତା ଛଡ଼ା ମୁଁ ପାର୍ଥିବ ଧନ ସମ୍ପଦ ଚାହେଁନା। ମୁଁ ଚାହେଁ ଧର୍ମ, ମୁଁ ଚାହେଁ କେବଳ ଆଧ୍ୟାତ୍ମିକ ଅଗ୍ରଗତି। ସେହି ମୁହୂର୍ତ୍ତରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନର ଗୁରୁ ହୋଇଗଲେ। ଅର୍ଜୁନ କୃଷ୍ଣଙ୍କର ଶିଷ୍ୟତ୍ୱ ପ୍ରାର୍ଥନା କଲା ଏବଂ କୃଷ୍ଣ ତାହା ଗ୍ରହଣ କଲେ। ଯେ ପର୍ଯ୍ୟନ୍ତ ଅର୍ଜୁନ ଶିଷ୍ୟତ୍ୱ ପାଇଁ ନିଜକୁ ପ୍ରସ୍ତୁତ କରିନଥିଲା, ସେ ପର୍ଯ୍ୟନ୍ତ ତା ହୃଦୟରେ ଦୁର୍ବଳତା ଓ ଅହଂତ୍ୱ ପୂରି ରହିଥିଲା। ବୀର ପୁଙ୍ଗବ ଅର୍ଜୁନ ଏହି ମୁହୂର୍ତ୍ତରୁ ଶୂନ୍ୟାୟିତ ହୋଇଗଲା କୃଷ୍ଣଙ୍କର ବିପରୀତ ଅବସ୍ଥାରେ। ଅର୍ଜୁନ ପହଞ୍ଚିଗଲା ଜଣେ ଜ୍ଞାନୀ ଓ ଅନ୍ୟ ଜଣେ ଜ୍ଞାନ ପିପାସୁ। ସାବଧାନତା ସହ ଆମେ ଯଦି ଏ ଅବସ୍ଥାରେ ପର୍ଯ୍ୟବେକ୍ଷଣ କରୁ, ତେବେ ଜାଣିପାରୁ ଅର୍ଜୁନର ମୋହଗ୍ରସ୍ତ ହୋଇଥିଲା କେବଳ ତାହାର ଅହଂତ୍ୱ ଯୋଗୁଁ। କୃଷ୍ଣଙ୍କର ଦୃଷ୍ଟିରେ ଥିଲା ପ୍ରେମ ଓ ଅର୍ଜୁନର ଦୃଷ୍ଟିରେ ଥିଲା ଭ୍ରମ। ସେ ଭଲ ଭ୍ରମ ଯୋଗୁଁ ଅର୍ଜୁନ ଏତେ ବ୍ୟତିବ୍ୟସ୍ତ ହୋଇ ଉଠିଥିଲା। ମାତ୍ର ପରେ ସେ ବୁଝିପାରିଲା, ଏହି ଅହଂଭାବ ହିଁ ଅଜ୍ଞାନ ଓ ବିଚାର ପ୍ରମାଦ, କନଫ୍ୟୁଜନ୍ ବଢ଼ାଇଥାଏ। ତେଣୁ ସେ ନିଜର ସବୁ ବିଚାର ଶକ୍ତି ଭଗବାନଙ୍କ ପାଖରେ ସମର୍ପଣ କରିଦେଇ ଏ ଅବସାଦରୁ ନିଜକୁ ଉଦ୍ଧାର କଲା। ଅର୍ଜୁନ ହୃଦୟଙ୍ଗମ କରିପାରିଲା, ଭଗବାନଙ୍କ ହାତରେ ସେ ଗୋଟିଏ ପ୍ରହରଣ, ଇନଷ୍ଟ୍ରୁମେଣ୍ଟ ମାତ୍ର। ଆପଣାର ଭୁଲ ବୁଝିପାରି ତାକୁ ସ୍ୱୀକାର କରିବା ଗୋଟିଏ ଉତ୍ତମ ଶିଷ୍ୟର ପ୍ରଥମ ଶୁଭ ଲକ୍ଷଣ। ଏହା ହିଁ ଜ୍ଞାନ ଲାଭର ଉଷାକାଳ। କେବଳ ନିର୍ବୋଧମାନେ ହିଁ ଭାବନ୍ତି ଯେ ସେମାନେ ସବୁ ଜାଣନ୍ତି। ଫଳରେ ଦୁଃଖ ଯାତନା ହିଁ ତାଙ୍କ କପାଳରେ ଥାଏ।